ବାଲ୍ୟ ବିବାହ ରୋକିବା କ୍ଷେତ୍ରରେ ଜାତୀୟ ସ୍ତରଠୁ ଆଗରେ ରହିଛି ଓଡ଼ିଶା। ବାଲ୍ୟ ବିବାହ ଓ ମହିଳା ଏବଂ ଶିଶୁ ଚାଲାଣ ପ୍ରତିରୋଧ ସମ୍ବନ୍ଧରେ ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ପକ୍ଷରୁ ଗୀତ ଗୋବିନ୍ଦ ଭବନରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏଥିରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିଲେ। ଶିଶୁମାନଙ୍କ ସଚେତନତା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଯାହା ପ୍ରଭାବୀ ମଧ୍ୟ ହୋଇଛି। ମିଶନ ଶକ୍ତି ଦ୍ୱାରା ମହିଳାମାନେ ସଶକ୍ତ ହେବା ସହ ସମ୍ମାନ ମଧ୍ୟ ପାଉଛନ୍ତି।
ବାଲ ବିବାହକୁ ରୋକିବା ପାଇଁ ଏବଂ ଅନ୍ୟାୟ ଅତ୍ୟାଚାର ଯାହା ମହିଳାଙ୍କ ପାଇଁ ହେଉଛି ତାକୁ ସଚେତନ କରିବା ପାଇଁ ଯାହା ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ମିଶନ ଶକ୍ତି ବିଭାଗ ଜରିଆରେ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କୁ ଆଜି ବାଲ ବିବାହ ବି ସେ ଗୋଟେ କାର୍ଯ୍ୟକ୍ରମ ରହିଛି, ତାକୁ ସଚେତନ କରିବା ପାଇଁ ଯାହା ଆଜି କାର୍ଯ୍ୟକ୍ରମ କରୁଛି ନିଶ୍ଚିତ ଭାବେ ଏଇଟା ଖୁବ୍ ସହାୟକ ହେବ।
ବାଲ୍ୟ ବିବାହ ରୋକିବାରେ ଗୋଟେ ହିଁ ଦିଗ, ସେଟା ହେଉଛି ଶିକ୍ଷା। ସବୁ ମହିଳାମାନେ ଏବଂ ଆମର କିଶୋରୀମାନେ ଯଦି ଶିକ୍ଷିତ ହେଇଯାଉଛନ୍ତି, ନିଶ୍ଚିତ ଭାବରେ ଆମେ ବାଲ୍ୟ ବିବାହକୁ ରୋକିପାରିବା। ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରିଛନ୍ତି, ବିଭିନ୍ନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆମର ପ୍ରତ୍ୟେକ ଜିଲ୍ଲାରେ ମହିଳା ଶିଶୁ ଡେସ୍କ ମଧ୍ୟ ଅଛି।
ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ରାଜ୍ୟ ସମାଜ ମଙ୍ଗଳ ବୋର୍ଡ଼କୁ ପୁନର୍ଗଠିତ କରିଛନ୍ତି। କାରଣ ଭାରତ ସରକାର ଯେତେବେଳେ ତାକୁ ଡିଜଲ୍ଭ କରିସାରିଲା ପରେ ସେ ଯେଉଁ ଓଡ଼ିଶା ସରକାର ଗଠନ କରିছে, ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ମହାନ ରହିଛି। ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ପୋଲିସ ବିଭାଗ ମହିଳା ଶିଶୁ ଡେସ୍କ କରିଛନ୍ତି ଏବଂ ସୋସିଆଲ ୱେଲଫେୟାର ବୋର୍ଡ଼ ତରଫରୁ ମହିଳାମାନଙ୍କର ଯେଉଁ ବିଭିନ୍ନ ଇସ୍ୟୁ ରହିଛି, କିଭଳି ଭାବରେ ସମାଜ ତାକୁ ଦୂରୀଭୂତ କରିବେ, ଆଜି ଯେଉଁ ଆଲୋଚନା ଚକ୍ର ରହିଛି ବାଲ୍ୟ ବିବାହକୁ ବନ୍ଦ କରିବା ଏବଂ ଅନୈତିକ ମାନବ ଚାଲାଣକୁ ବନ୍ଦ କରିବା।